ତେବେ ଧର୍ମେନ୍ଦ୍ରଙ୍କ ଉପରେ ସସ୍ମିତ ପାତ୍ରଙ୍କ ବିବୃତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନ ଶୁଣି ନ ବୁଝି ସସ୍ମିତ ପାତ୍ର ଉତ୍ତର ରଖୁଛନ୍ତି। 22 ବର୍ଷ ଶାସନରେ ମହିଳା ଓ ଶିଶୁ କେତେ ସୁରକ୍ଷିତ ତାହା ମୁଁ ବିଧାନସଭା ପ୍ରଶ୍ନ ଉତ୍ତରରୁ ଜାଣିପାରିଲି ବୋଲି କହିଛନ୍ତି ସୂର୍ଯ୍ୟବଂଶୀ। ମାକୁ ସମ୍ମାନ ନାରା ଦେଉଥିବା ବିଜେଡି ସରକାରରେ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ଖୋଦ୍ ବିଜେଡି ନେତା ଏହାକୁ ନେଇ ଚିନ୍ତା ବ୍ୟକ୍ତ କରୁଥିବା ସୂର୍ଯ୍ୟବଂଶୀ କହିଛନ୍ତି। ଧାମନଗର ଉପନିର୍ବାଚନରେ ମା ଓ ଭଉଣୀମାନେ ବିଜେପିକୁ ଆଶୀର୍ବାଦ କରି ଜିତାଇଥିଲେ। ଏହା ପ୍ରମାଣିତ କରୁଛି ମା ଭଉଣୀମାନଙ୍କର କେତେ ଆଶୀର୍ବାଦ ବିଜେପି ପ୍ରତି ରହିଛି।